ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତେ ଦେଖିବେ ବ୍ୟାକ୍ ଟୁ ଆୟୁର୍ବେଦ ଆଉ ନ୍ୟାଚୁରୋପାଥିକୁ ହିଁ ଯାଉଛନ୍ତି। ଆପଣମାନେ ଯେତେବେଳେ ଆଜିକା ଡେଟ୍ରେ ଫାଷ୍ଟ ଫୁଡ଼୍ ଖାଆନ୍ତୁ ବା ଆପଣ ବର୍ଗର ଖାଆନ୍ତୁ, ସେଇଟା ଆପଣ ଗୋଟେ ଗୋଟେ ଦିନ ଖାଉଛନ୍ତି, କିନ୍ତୁ ନର୍ମାଲି ଘରେ ଯେଉଁ ମାଆଙ୍କ ହାତ ତିଆରିର ଭାତ, ଡାଲି, ରୁଟି ଥାଏ, ସେଟାକୁ ଆପଣ ସବୁବେଳେ ଖାଇଲେ ବି ଆପଣଙ୍କର ନା ଇନଡାଇଜେସନ୍ ହେବ ନା ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ହେବ। ତ ନ୍ୟାଚୁରୋପାଥି ଆଉ ଆୟୁର୍ବେଦ ସବୁବେଳେ ତା'ର କୋ ରିଲେଟେଡ଼୍ ଅଛି। ଆୟୁର୍ବେଦର ପିଓର ଟିପିକାଲ୍ କିଛି ମୁଁ ଯେତିକି, because I personally believe naturopathy and Ayurveda, ମୁଁ ଆୟୁର୍ବେଦକୁ ହିଁ ଫଲୋ କରେ। ସୋ ତା'ର ବହୁତ ଗୁଡ଼ିଏ ଜିନିଷ ଅଏଲ୍ଠୁ ନେଇକି ସେଗୁଡ଼ାକ ପିଓର ହେଇଥାଏ ଆଉ ନେଚର୍ ସହିତ ସେଇଟା ମିକ୍ସ କରାଯାଏ ଯେ ଯେଉଁଟା ବ୍ଲେଣ୍ଡ ହେଇକି ଆସେ, ସେଟାକୁ ନ୍ୟାଚୁରୋପାଥିରେ ଆମେ ସେଟାକୁ ଆଣୁ। And I am not a doctor, ମୁଁ ଯେତିକି ଜାଣିଛି କହିଲି। So I believe and I am telling people କି ସମସ୍ତେ ଆସନ୍ତୁ ଆଉ ନ୍ୟାଚୁରୋପାଥିକୁ ଆଡ଼ପ୍ଟ ଆଉ ଆକ୍ସେପ୍ଟ କଲେ ଆପଣମାନେ ହେଲ୍ଦି ରହିପାରିବେ। ଆଜିକାଲି ଯେତେ ଆମର ଫୁଡ଼୍ରେ ଦେଖନ୍ତୁ, ପେଷ୍ଟିସାଇଡ଼୍ଠୁ ଆରମ୍ଭ କରି ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଗଲାଣି, ଆଣ୍ଡ ତାକୁ ଯଦି ଆମେ ବାଲାନ୍ସ କରିବାକୁ ଚାହିଁବା, ସୋ ଆମକୁ ନେଚର୍କୁ ହିଁ ଆକ୍ସେପ୍ଟ କରିବାକୁ ପଡ଼ିବ।
ସେ କିଛି ନାହିଁ, ସେ ଖାଲି ଆପଣ ଦେଖିବେ ଟ୍ରିଟମେଣ୍ଟଟା କେମିତି toxin coming out from the body.
Toxin ମାନେ ମୋ ବଡି ଭିତରେ ଥିଲେ ବାହାରିବ ତ?
ନହେଲେ ଆସିବନି ମ୍ୟାଡ଼ାମ, ନହେଲେ ଆସିବନି।
ଭିଜିଯିବ ଡ୍ରେସଟା, ଏଇ ଡ୍ରେସଟା ବାହାର।
Actually, I have not done the waxing, that's why. ମୁଁ ଏଇଟା କରିଥିଲି ଥରେ।
ବେଶୀ ଦିଅନି।
ସଞ୍ଜୟ, ଟିକେ ସ୍ଲୋ କରିହେବ?
ଶୁଣ, ବେଶୀ ଦିଅନି ସେଟା, ତାପରେ ପୋଛି ଦିଅ, ବନ୍ଦ କରିଦିଅ।
ଏଇଟା କ'ଣ?
ମ୍ୟାଡ଼ାମ୍, ଏଇଟା ହିଁ କାଂସ୍ୟବାଟି ଯେଉଁ କହିଲେ, ଯେଉଁ ଟକ୍ସିନଟା ବାହାର।
ନା ନା ନା, ମୁଁ କାଢ଼ିଦେଇଛି।
ଟିକେ ପଛକୁ ଆସୁନାହାନ୍ତି ଭାଇ। ଟିକେ।
ଆପଣଙ୍କର ମୋର
ଟିକେ ଭାଇ ସାଇଡ୍ ହେଇଗଲା।
ହଁ, ସେଟା।
ମୋର ଚେଞ୍ଜ ହେଲାନି।
ଆଜ୍ଞା, ସେଟା ଗୋଟେ କେମିକାଲ ମେଥଡ଼ ମ୍ୟାଡ଼ାମ୍।
ମୁଁ ଡରିଥିଲି କାଳେ ମୋର ପାଣି ଚେଞ୍ଜ ହେଇକି କ'ଣ ବାହାରିବ।
ନାଇଁ ନାଇଁ।
ନାଇଁ ନାଇଁ।
ଏଇଟା ଆକ୍ଚୁଆଲି ନା, ଏଇଟା ନ ରଖିକିରି ଆପଣଙ୍କର ଇଏଟା ଅଲଗା ବେଟର। ଆଚ୍ଛା, ମୋତେ ଲାଗୁଛି ଏଇ ଚେୟାରଟାକୁ ଟିକେ ଆଗକୁ ଦେବାକୁ ପଡ଼ିବ। ନା?
ହଁ, ଆପଣ ଆଉ ଟିକେ ଆଗକୁ ବସିବେ।
ହଁ, ମୋତେ ସେଇଟା ହିଁ ଫିଲ୍ ହେଉଛି।
ଆପଣ ଆଉ ଟିକେ ଆଗକୁ ବସି।
ମୁଁ